ଖାଇବାର ଲାଗି ମାଗଲେନ, କେତେ ସୁନ୍ଦର ପାଗ ରାଗିକରି ପ୍ରସାଦ ତିଆରି କରିଛନ୍, ସୀମିତ ଲୋକଙ୍କ ଲାଗି ଅଛେ। ଆର୍ ଏମାନଙ୍କୁ ଯଦି ଖାଇବା ଦେଲେ ଚଟନି ଚାଟଲା ବରାବର ଚାଟି ନେବେ। ତ କେନ୍ତା କର୍ମା? ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଲେ, ଦେବା ନ ଦେବା ନ ବୋଇଲେ ଗୋପାଳେ ନିରାଶ ହୋଇଲେ। ନାଇଁ ଶୁଣଲା ବରାବର କଲେ, ଯାର ଜାତିଆ ଗୁଡ଼ାକ କହିକରି ନାଇଁ ଶୁଣଲା ବରାବର କଲେ। କେତେ ଲୋକ ତ ଖେଦିଲେ, ଭାଗ ଭାଗ ଭାଗ, ଯାର ଜାତିଆ ଗୁଡ଼ାକ ଅନେ ତନେ ବୁଲୁଛ, ଗାଏ ଚରୁଛ, ହେଁ, ତମକୁ ଖାଇବାର ଦେବ, ଆମର ଭାନସ ମାରାନା ହେଇଯିବା, ଭାଗ ବୋଲି ଖେଦି ନେଲେ। ତ ଦୁଇ ପିଲା ମନ ଦୁଃଖରେ ପଲେଇ ଆଇଲେ। କୃଷ୍ଣ କହିଲେ, ଏନ୍ତା ତ ଆମକୁ ଜାର ଜାତିଆ କହିଲେ, ତ କେନ୍ତା କରମୁ? ପ୍ରସାଦ ବି ତିଆରି କରିଛନ୍। ତ ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର, ବ୍ରାହ୍ମଣ ଜ୍ଞାନ ବେଦ ପୁରାଣ ଆଦି ପାଠ ପଢ଼ୁଛନ୍, ତାଙ୍କର ଅଜ୍ଞାନତା ପୂରି କରି ଅଛେ, ହେଲେ ତାଙ୍କର ପତ୍ନୀମାନଙ୍କର ପାଖକେ ଯାଅ, ବ୍ରାହ୍ମଣୀ ମା ମାନଙ୍କର ପାଖକେ ଯାଅ। ଉପରେ ବେଦ ବୁଦା କିଛି ନାଇଁ ଜାନେ, ତାଙ୍କର ଭିତରେ ମାତୃତ୍ୱ ଭାବ ଅଛେ। ମୁଇଁ ଭାବନା କରୁଛେ ନିଶ୍ଚିତ ଭାବରେ ସେ ମା ମାନେ ଦେବେ। ଯାର ଭିତରେ ମାତୃତ୍ୱ ଭାବ ନାଇଁ ଥାଏ, ସେ କେବେ ବି କେନ୍ସି ସନ୍ତାନକେ ନିଜର ବୋଲି ନାଇଁ ଚିନ୍ତା କରେ। ଯେତେବେଳେ ସହଜରେ ସେମାନେ ବ୍ରାହ୍ମଣିଆନ, ସଂସ୍କାରରେ ବି ବ୍ରାହ୍ମଣିଆନ, ତାଙ୍କର ଭିତରେ ମାତୃତ୍ୱ ଭାବ ଅଛି, ସେମାନେ ନିରାଶ ନାଇଁ କରନ୍। ତୁମେ ଦୁଇ ଲୋକ ଯାଅ। ତ ପିଲା ଫେର ଦୁଇଟା ଫେର ଗଲେ, ଯାଇକରି ସେ ବ୍ରାହ୍ମଣୀ ମା ମାନଙ୍କର କବାଟ ଠକ ଠକାଲେ। ମା ମାନେ ବାହାରିଲେ, କାଣା କହୁଛ ପିଲେ? ନାଇଁ, ଆମେ ଗୋପର ବାଲକ ମାନେ ଆଉ ମା, ଆମର ସାଙ୍ଗେ କୃଷ୍ଣ ଆର୍ ବଳରାମ ବି ଅଛନ୍, ନନ୍ଦରାଜାଙ୍କର ଦୁଇଟା ପୁଅ। ଗୋପପୁରରୁ ବହୁତ ଦୂରକେ ପଲେଇ ଆସିଛୁ। ଦିନର 2 ବଜିଗଲାନ, ଘରକେ ଫେରି ଫେରି ଆମକୁ 7 ବଜେ। ଆମେ ସମସ୍ତେ ଭୁକେ ସୁସେ କେଲକେଲା ହେଇଗଲୁନ। କେନ୍ସି ଝରନରେ ପାଏନ୍ ବୁନ୍ଦେ ବି ନାଇଁନ, ଆର୍ କେନ୍ସି ଗଛେ ଫଲ୍ ଗୁଟେ ବି ନାଇଁନ। ଆମେ ବ୍ରାହ୍ମଣମାନଙ୍କର ପାଖେ ଗଲୁ, ଦେଖିଲୁ ସେମାନେ ଯଜ୍ଞ କରୁଛନ୍, ସେମାନେ ପ୍ରସାଦ ବି ତିଆରି କରୁଛନ୍, ସେମାନେ ଆମକୁ ଜାରଜାତା କରି ଖାଇଦେନେଲେ। ଏବେ କୃଷ୍ଣଙ୍କ ନିର୍ଦ୍ଦେଶରେ ଆମେ ଆପଣଙ୍କର ପାଖକେ ଆସିଛୁ। ଆପଣ ଯଦି ଆମକୁ କିଛି ଖାଇବାର ପିଇବାର ଦେତେ ବୋଲେ ଆମର ଜୀବନ ବସ୍ତା। ତ ମା ମାନେ ଦେଖିଲେ, ଆହା, କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ, ତୁମେ ଗାଏ ଚରଉଛ, ଆମର ସ୍ୱାମୀମାନେ ମନା କରିଦେତେ। ତାଙ୍କର ମାତୃତ୍ୱ ଭାବ ଜାଗି ଉଠିଲା। ମା ସିନା ଜାଣଇ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା। ମା ସିନା ଜାଣଇ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା। ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି, ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି, କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା ପାଇଁ କଲେ ସ୍ଥିର ମନ। ଶୁଣି ସାନନ୍ଦ ବିପ୍ର ନାରୀ ସକଳ ଚରଚା ପାଶୋରି। ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ମା ମାନେ ଯେତେବେଳେ ଶୁଣଲେ ଆମର ପତି ମାନେ ଯଜ୍ଞ କରୁଛନ୍, ଏତେ ଗୀତା ଭାଗବତ କରୁଛନ୍, ଫିର ବି ଛୁଆମାନଙ୍କୁ ଚିହ୍ନି ନାଇଁ ପାରିଲେ, ତାକୁ ଭୁକେ ମାରବେ? ଚାଲ ଚାଲ ପିଲା, ଆମେ ତମକୁ ଖାଇବା ଦେବୁ ବୋଲେ ସବୁ ବ୍ରାହ୍ମଣୀ ମା ମାନେ କାଣା କଲେ, ଯାର ପାଖେ ଯେତ୍କି ଖାନା ଥିଲା ସମସ୍ତେ ଥାଲି ମାନକେ ଧରିଲେ, ଚାଲ ଆମେ ତମକୁ ଖାଇବାର ଦେବୁ ବୋଲି ବାହାରିଲେ। ଖବର ପାଇଗଲେ ତାଙ୍କର ସ୍ୱାମୀ ମାନେ, ଆମେ ଯାହାକେ ଜାରଜାତିଆ ବୋଲି ଖେଦି ନେଇଥିଲୁ, ଆମର ସ୍ତ୍ରୀ ମାନେ ତାକୁ ଖାଇବାର ଦେବାର ଯାଉଛନ୍। ସିଧା ରାଗ ତମ ତମ ହେଇକିରି ଆସିଲା, ବାଟ ଛେକଲେ, କାହିଁ ଯାଉଛ? କି ଛୁଆକୁ ଖାଇବାର ଦେବ? ଯାର ଜାତିଆ ଗୁଡ଼ାକ ଅନେ ତନେ ବୁଲୁଛନ୍, ଗାଏ ଚରୁଛନ୍। ଗୋପାଲେ ବଣେ ବେଣୁ ବାଇ, ବୁଲନ୍ତି ଗାଈ କି ଚରାଇ, ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୁଲେ। ଦେଖ ଏକା, ତାକୁ ଯଦି ଖାଇବାର ଯିବ ତ ତୁମେ ଅଞ୍ଜତିଆ ହେବ, ଜାତ ପଲାବା ତୁମ। ତ ମା ମାନେ ଟିକେ ଅଡ଼ୁଆରେ ପଡ଼ିଲେ, କେନ୍ତା କର୍ମ କହ? ସ୍ୱଭାବେ ନାରୀ ଜନ୍ମନ୍ତି, ବେଦ ପୁରାଣ ନ ଜାଣନ୍ତି। ମା ମାନେ ଅଡ଼ୁଆରେ ପଡ଼ିଲେ, ଯଦି ଆମେ ଛୁଆକୁ ଖାଇବାର୍କେ ଦେମୁ ବୋଲେ ଆମର ଜାତ ଯିବା, ଆର୍ ଯଦି ଖାଇବାର୍କେ ନାଇଁ ଦେମୁ ତ ଆମେ ସ୍ୱାମୀମାନଙ୍କର ଅବଜ୍ଞା କଲୁ, ପତିଦ୍ରୋହୀ ହେଇଯିମୁ, ତ କେନ୍ତା କର୍ମୁ? ତାଙ୍କର ବିବେକ ପଚାରିଲେ, ବିବେକ କହିଲା, ଜାତ ଗଲେ ପଛେ ଆର୍ ଗୋଟେ ଜନ୍ମ ଜାଲ ମିଲବା, କିନ୍ତୁ ଛୁଆମାନେ ଯଦି ମରିଗଲା ଆର୍ କେନ୍ସି ଜନ୍ମରେ ମୁକ୍ତି ନାଇଁ ମିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଜାତ ଗଲେ ମିଲବା କି ନାଇଁ ମିଲେ? ଜାତ ଗଲେ ଭୁଜି ଭୁଜା ଦେଲେ ମିଲି ଯାସେ ଏକା ଜାତ। ଆଜକାଲି ଜାତ କେନ୍ତା ମିଲୁଛି? ଜାତ ପଲେଇଗଲା ମାନେ ଛେଲ ମେଢ଼ି କୁକୁଡ଼ା ଦେଇଦେଲେ ମିଶେଇ ନଉଛନ୍ତି ଆଜକାଲି ଜାତ। ଜାତ ଗଲେ ଜାତ ମିଲସି, କିନ୍ତୁ ଛୁଆମାନେ ଯଦି ମରିଯିବେ ସେ ପାପର ପରିଣାମରେ ନରକ ମିଲବା ତ ମୁକ୍ତି ମିଲବା? ତ ବ୍ରାହ୍ମଣୀ ମାନେ ବେଦ ପୁରାଣ ନାଇଁ ପଢ଼ି, ଫିର ବି ତାଙ୍କର ଅନ୍ତରାତ୍ମା କହିଲା, ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା, ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା। ଜ୍ଞାନୀ ଭକ୍ତ ଏସବୁ କରନ୍ତି ତିରସ୍କାର। ମନ ଗାରେ ଗାରେ ଭାଗବତ କଥା, ମନ ଗାରେ ଗାରେ ଭାଗବତ କଥା। ବୃନ୍ଦାବନ ବିହାରୀ ଲାଲ କି। ତ ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ଆମର ଜାତ ଗଲେ ଯାଉ, କିନ୍ତୁ ଭୁଖା ଦୁଖା ଛୁଆମାନଙ୍କର ଜୀବନ ବଞ୍ଚୁ। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହ, ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କୁ ପକାଇଲେ ଠେଲି, ଠେଲିକିରି ପଲାଲେ ଏକା। ଜାତ ଗଲେ ଯାଉ, କିନ୍ତୁ ଭୁଖା ଦୁଖା ଛୁଆମାନଙ୍କର ଜୀବନ ବଞ୍ଚୁ। ସବୁ ବ୍ରାହ୍ମଣୀ ମା ମାନେ ନିଜ ନିଜ ଅନ୍ନ ଧରି ନିଜ ସ୍ୱାମୀର କଥା ନାଇଁ ମାନିକରି ସିଧା ଠେଲିକିରି ପଲାଲେ। ତ ଭଗବାନ କୃଷ୍ଣ ଯେତେବେଳେ ଦେଖିଲେ ମା ମାନଙ୍କୁ ବହୁତ ଖୁସି ହେଲେ, କହିଲେ, ମା ମାନେ, ତୁମେ ବାସ୍ତବ ଅର୍ଥରେ ପ୍ରକୃତ ଯଜ୍ଞ କରିଛ, ତୁମେ ବାସ୍ତବ ଅର୍ଥରେ ପ୍ରକୃତ ଯଜ୍ଞ କରିଛ। ତୁମର ସ୍ୱାମୀମାନେ ଏତେ ବେଦ ପଢ଼ିଛନ୍, ଗୀତା ଭାଗବତ ପଢ଼ିଛନ୍, ନାନା ପ୍ରକାର ଉପନିଷଦ କରୁଛନ୍, ଯଜ୍ଞ କରୁଛନ୍, କିନ୍ତୁ ଯଜ୍ଞକର୍ତ୍ତା ଭଗବାନ ଆର୍ ଭଗବାନ ଘଟ ଘଟ ବ୍ୟାପୀ, ଏଇଟା ବି ତାଙ୍କର ବୁଦ୍ଧି ନାଇଁ ଢୁକଲା। କିନ୍ତୁ ତୁମେ ବେଦ ନାଇଁ ପଢ଼ି, ଗୀତା ନାଇଁ ପଢ଼ି, ତୁମେ ଆତ୍ମାକେ ଚିହ୍ନି ପାରିଲ, ଭୁଖା ଦୁଖାଙ୍କୁ ଚିହ୍ନି ପାରିଲ, ତୁମେ ଖାଇବାର ଦେଇ ଯାଇଛ, ତ ବଢ଼ିଆ, ବାସ୍ତବରେ ତୁମେ ବଡ଼ ଯଜ୍ଞ କରିଛ। ପ୍ରଶଂସା କରି ମାତାଙ୍କୁ କହିଲେ ଶ୍ରୀକୃଷ୍ଣ, ବାସ୍ତବ ଯଜ୍ଞ କରିଲ ତୁମ୍ଭେ ମାତା ମାନ। ପ୍ରଶଂସା କରି ମାତାଙ୍କୁ କହିଲେ ଶ୍ରୀକୃଷ୍ଣ, ବାସ୍ତବ ଯଜ୍ଞ କରିଲ ତୁମ୍ଭେ ମାତା ମାନ। ଯେ ଯଜ୍ଞ ନାହିଁ ପ୍ରେମ ସେ ଯଜ୍ଞ ମୂଲ୍ୟହୀନ, ଯେ ଯଜ୍ଞ ନାହିଁ ପ୍ରେମ ସେ ଯଜ୍ଞ ମୂଲ୍ୟହୀନ। ପ୍ରେମେ ସିନା ମିଳିଥାନ୍ତି ପ୍ରଭୁ ଯଜ୍ଞେଶ୍ୱର। ମନ ଗାରେ ଗାରେ ଭାଗବତ କଥା, ମନ ଗାରେ ଗାରେ ଭାଗବତ କଥା।
କହିଲେ, ଯେନ୍ ଯଜ୍ଞରେ ପ୍ରେମ ଭାବ ନାଇଁନ, ସେଟା ଯଜ୍ଞର କିଛି ମୂଲ୍ୟ ନାଇଁ। इंसान से नफरत करते हो, भगवान को तुम क्या पाओगे? इंसान को तुम अपना ना सके, भगवान को क्या अपनाओगे? ଯେନ୍ ଯଜ୍ଞରେ ପ୍ରେମ ନାଇଁନ, ସେ ଯଜ୍ଞ କିଛି ମୂଲ୍ୟ ନାଇଁନ। ଆସ ଗୋ ବିପ୍ର ନାରୀ ଗଣ, ନମଇ ତୁମ୍ଭର ଚରଣ। ବସଇ ବୃକ୍ଷ ମୂଳେ ଯାଏ, ମତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି, ହୋଇବ ଯଜ୍ଞ ଅନ୍ନ ଖାଇ। ତ ଭଗବାନ କୃଷ୍ଣ କହିଲେ, ଭୁଖା ଦୁଖା ମାନଙ୍କୁ ଦେବାର୍ ଲାଗି ତୁମେ ଯେନ୍ ଘରୁ ଗୋଡ଼ କାଢ଼ିକିରି ପଲେଇ ଆଇଲ, ତୁମର ସ୍ୱାମୀଙ୍କର ଆଜ୍ଞାକେ ଅବଜ୍ଞା କରି ପଲେଇ ଆଇଲ, ଏଇଟା ସବୁଥିରୁ ବଡ଼ ଯଜ୍ଞ ଆଏ। ତୁମେ ଯେନ୍ ତ୍ୟାଗ କରିଛ, ସଂସାରକେ ତ୍ୟାଗ କରିଦେଲ ଭଲ କାମ କରବାର୍ ଲାଗି, ନିଜର ସମାଜକେ, ନିଜର ଜାତିକେ ବି ତ୍ୟାଗ କଲ, ନିଜର ସ୍ୱାମୀକେ ବି ତ୍ୟାଗ କଲ, ଯେନ୍ ତ୍ୟାଗ କଲ, ଏଇଟା ବଡ଼ ଯଜ୍ଞ କଲ। ତୁମର ନାଁ ଚିର ଅମର ହେଇକି ରହିଯିବା। ତୁମର ପାଦର ଧୂଳି ବି ଯେନ୍ ମାନେ ମାଖବେ, ସେମାନେ ମୋକ୍ଷ ପାଇଯିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବସଇ ବୃକ୍ଷ ମୂଳ ଯାଏ, ମତେ ଅଇଲ ଅନ୍ନ ଦେଇ, ତୁମ୍ଭର ପାଦ ରେଣୁ ଶିରେ ଘେନି ସଂସାର ପ୍ରାଣୀ ତରେ। ତୁମର ପାଦର ଧୂଳି ମାଖିର ସଂସାର ଲୋକମାନେ ତରିଯିବେ। ଆଜି ତୁମେ ଯେନ୍ ତ୍ୟାଗ କଲ, ଏଇଟା ହଉଛି ବଡ଼ ଯଜ୍ଞ। ତ୍ୟାଗ ଯଜ୍ଞର ଅନ୍ନ ଖାଇକରି ମୋର ଦିହି ବି ପବିତ୍ର ହେଇଗଲା। ତାପରେ ସବୁ ପିଲାମାନେ ଆରାମରେ ପେଟ ଭର ଖାଇଲେ। ତ ଭଗବାନ କୃଷ୍ଣ କହିଲେ, ମା ମାନେ, ଏବେ ତୁମେ ଫେରିଯାଅ ଘରକେ, ଖାଇସାରିଲା ପରେ ଏବେ ଫେରିଯାଅ। ତ ମା ମାନେ କହିଲେ, କୃଷ୍ଣ, ତୁମେ ତ ଜାଣିଲ, ଆମର ସ୍ୱାମୀମାନେ ଆମକୁ ଆର୍ ଘରକେ ନାଇଁ ଢୁକାନ୍, ଆମେ ଅଞ୍ଜତିଆ ହେଲୁ। ଏଇ ଜଙ୍ଗଲେ ଭଗବାନଙ୍କ ନାମ ଧରି ଧରା କରି ଭଜନ କୀର୍ତ୍ତନ କରି ମରି ପଛେ ଯିମୁ, ଆର୍ ଘରକେ ନାଇଁ ଯାଉଁ। ଆର୍ ଘରକେ ତ ନାଇଁ ପୁରା ଆମେ ଜାଣିଲା କଥା, ଆମକୁ ରୋକଠୋକ ମନା କରି ନେଇଛନ୍। ତ ଭଗବାନ କୃଷ୍ଣ ହସଲେ, କହିଲେ, ଟିକେ ଆଖି ବନ୍ଦ କର। ଯେତେବେଳେ ସବୁ ମା ମାନେ ଆଖି ବନ୍ଦ କରିଦେଲେ, ଆତ୍ମା ହୋଇଲା ମୋହଗ୍ରତ, ପଞ୍ଚ ପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ। ହୃଦୟରେ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ଆଦି ତରେ। ଯେହ୍ନେ ଜ୍ଞାନୀଙ୍କ ଖେଦ ପାଇ, ବିଷୟ ଖେଦ ନ ଲାଗଇ। ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ସବୁ ବ୍ରାହ୍ମଣୀ ମା ମାନେ ଆଖି ବନ୍ଦ କରିଦେଲେ, ଦେଖିଲେ ସବୁ ଛୁଆମାନେ ଗୋଟେ ଗୋଟେ ଭଗବାନ ହେଇଯାଇଛନ୍ ଏକା। କୃଷ୍ଣଙ୍କୁ ଦେଖିଲେ ନିର୍ଭରେ ସବୁ ଛୁଆମାନେ ଭଗବାନ। ଭଗବାନଙ୍କୁ ଖାଇବାର ଦେଲେ, ତାକୁ ମହା ଖୁସ ଲାଗଲା ଏକା। କେତେ ଖୁସ ଲାଗବା। ତାପରେ ନିଜର ହୃଦୟରେ ଯେତେବେଳେ ଦେଖିଲେ, ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଦର୍ଶନ କରି ପକାଲେ ଯେତେବେଳେ ତାଙ୍କର ଜ୍ଞାନ ଉଦୟ ହେଇଗଲା, ବିନା ପଢ଼ିକରି ଜ୍ଞାନୀ ହେଇଗଲେ। ଶାସ୍ତ୍ର କହେସନ୍ ନାଇଁ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୂକ ମଧ୍ୟ ବାଚାଳତା ପ୍ରାପ୍ତି କରିପାରସି, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରସି ଯେତେବେଳେ ଭଗବାନଙ୍କର କୃପା ଲାଭ ହେଇଯାଏସି। ତ ବ୍ରାହ୍ମଣୀ ମାଙ୍କର ହୃଦୟ ଯେତେବେଳେ ଭଗବାନ ବିଦ୍ୟମାନ ହେଇଗଲେ, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ ସବୁ ବ୍ରାହ୍ମଣୀ ମା ମାନେ, ତାଙ୍କର ଜ୍ଞାନ ଉଦୟ ହେଇଗଲା। ଜନ୍ମ ଜନ୍ମର ବିଷୟ ବାସନା ଏକେ ଘାଏକେ ନଷ୍ଟ ହେଇଗଲା। ଯେନ୍ତା ଲାଇଟ୍ ଆସିଗଲେ ଅନ୍ଧକାର ଦୂରୀଭୂତ ହେଇଯାଏସି, ତାଙ୍କର ଅଜ୍ଞାନତା ବିଷୟ ବାସନା ଏକେ ଘାଏକେ ନଷ୍ଟ ହେଇଗଲା। ତାଙ୍କର ମୁହଁ ତମ ତମ ହେଇଗଲା। ତାପରେ ଚିନ୍ତା କଲେ, ଚାଲ ଆମର ସ୍ୱାମୀମାନଙ୍କୁ ତର୍କ କର୍ମା, କେନ୍ କେନ୍ ପୁରାଣ ଶାସ୍ତ୍ରରେ ଭେଦଭାବ ଅଛେ ଦେଖ ବାହାର କର ବଲମା, ଜାତ ପାତ କେନ୍ କେନ୍ ଠାନେ ଅଛେ ବାହାର କର ବଲମା। ଏଟା ମନୁଷ୍ୟର ତିଆରି କଲାଟା, ଭଗବାନ ତିଆରି କଲାଟା ନୁହେଁ। ଯେତେବେଳେ ତାଙ୍କର ଜ୍ଞାନରେ ସେମାନେ ପ୍ଲାବିତ ହେଇଗଲେ ସବୁ ବ୍ରାହ୍ମଣୀ ମା ମାନେ, ତାଙ୍କର ମନ ମସ୍ତିଷ୍କ ଯେତେବେଳେ ସୁଦୃଢ଼ ହେଇଗଲା, ତାପରେ ସମସ୍ତେ ଦମ ଧରିକରି ବ୍ରହ୍ମ ତେଜରେ ବ୍ରହ୍ମକୁ ଦର୍ଶନ କଲେ, ତେଜରେ ପଳେଇ ଆସିଲେ। ଆସିକରି ଦେଖିଲେ ତାଙ୍କର ସ୍ୱାମୀମାନେ ତାଙ୍କର ଚେହେରା ଦେଖିକି, ନାଇଁ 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 ନାଇଁ, ଆମେ ଗଲତ ଥିଲୁ, ତୁମେ ସହି, ଚାଲ ଘରକୁ ଢୁକ ବୋଲି ଢୁକେଇ ଦେଇଗଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ମା ମାନେ ଯଦି ଜାତ ପାତକେ ଧରିଥିତେ ତ ଭଗବାନକେ ଦର୍ଶନ କରିଥିତେ? କେବେ ନାଇଁ କରିଥିତେ ଏକା। କାଁ କରି ଭଗବାନ ସମସ୍ତଙ୍କର ଭିତରେ ବିଦ୍ୟମାନ ହେଇକରି ଅଛନ୍। ସେଥିଲାଗି ଜାତି ପାତି ଭେଦଭାବ ଏଇଟା ହଉଛି ମଣିଷକୃତ, ଭଗବାନ କେବେ ନାଇଁ କରି। ଭଗବାନ ତ କହୁଛନ୍ ସର୍ବସମାନ ଦେଖ ଚିତ୍ତେ।